ଭାଇମାନେ, ଆମ ନବୀନ ବାବୁ ଯେତେବେଳେ ଇଲେକ୍ସନରେ ହାରିଗଲେ, ଆମ ଏଲିନା ମ୍ୟାଡ଼ାମ ଯେମିତି ତାଙ୍କ ଆଖି ଅନେକ ଯେମିତି ସମୁଦ୍ରର ସୁଅ ଛୁଟୁଛି। କଥା ମୁଁ କହୁନି, ଏଲିନା ମ୍ୟାଡ଼ାମ ପରା କହୁଛନ୍ତି।
25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ଦେଖିଲେ ତ ଭାଇମାନେ, ଇଏ ହେଉଛି ଆମ ଏଲିନା ମ୍ୟାଡ଼ାମଙ୍କର ଯେଉଁ ସମୁଦ୍ର ଭଳିଆ ସୁଅ ଛୁଟୁଛି ଆଖିରୁ, ସିଏ ହେଉଛି ସେଇ ଭିଡ଼ିଓ। ହଁ, ମୋତେ ବି ବହୁତ ଦୁଃଖ ଲାଗିଲା। କ'ଣ ଏଲିନା ମ୍ୟାଡ଼ାମ, ତମେ ଏତେ ଭଲ ପାଉଥିଲ ନବୀନ ବାବୁକୁ? ହେଲେ ଆଜି ମୁଁ ଜାଣିବାକୁ ପାଉଛି କି ସେ ସେଥିପାଇଁ କାନ୍ଦୁନଥିଲେ, ତାଙ୍କର ବୋଲେ ବୋଲେ।
अरे, मुझे चक्कर आने लग गया अब। अरे, वो लड़की चले गई।
ଆରେ, ଏ କଥା ମୁଁ କହୁନି, ମିଡ଼ିଆ ଭାଇମାନେ କ'ଣ କହୁଛନ୍ତି ଟିକେ ଶୁଣ ଆଉ ଦେଖ। ହଁ।
ବଲ୍ଲେ ଢାବାର ମାଲିକାଣୀ ଅଭିନେତ୍ରୀ ଏଲିନା। ଗାଁ ଲୋକେ କହିଲେଣି, ଢାବା ଚଲାଉଥିଲେ ଏଲିନାଙ୍କ ସ୍ୱାମୀ। ରାତି ହେଲେ ତାତି ବଢୁଥିଲା, ଢାବାରେ ଲାଗୁଥିଲା ସୁନ୍ଦରୀ ତରୁଣୀଙ୍କ ଭିଡ଼।
ମୁଁ ଭାବୁଛି ନବୀନ ବାବୁ ହାରିଗଲେ ବୋଲି ଆମ ଏଲିନା ମ୍ୟାଡ଼ାମଙ୍କ ଆଖିରୁ ସମୁଦ୍ର ଭଳିଆ ସୁଅ କଣ ପାଇଁ ଛୁଟୁଛି? ଏଇଥିପାଇଁ ରେ ପୁଅ। ଏକଥା ମୁଁ କହୁନି।
यही नहीं, अभी और सुनिए।
ସତ ହେବ କି ବିବାଦୀୟ ଚର୍ଚ୍ଚା? ବଲ୍ଲେ ବଲ୍ଲେ ଢାବାକୁ ଚଳାଉଥିଲେ ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସ ଓ ତାଙ୍କ ସ୍ୱାମୀ। ମୁଣ୍ଡରେ ଥିଲା ତତ୍କାଳୀନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ହାତ। କିଛିଦିନ ତଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କାନ୍ଦୁଥିବା ଏହି ଅଭିନେତ୍ରୀ।
ଦେଖିଲେ ଭାଇମାନେ, ମୁଁ ଜାଣିଥିଲି କ'ଣ ଷଣ୍ଢ ମାଳମାଳ ଗାଈ ଦୁର୍ବଳ, ହେଲେ ଏଠି ଗାଈ ମାଳମାଳ ଷଣ୍ଢ ଦୁର୍ବଳ। ସେ ନାଁ ହେଇଛି ପରା ବୋଲେ ବୋଲେ। ହଁ, ଆମର ନେତ୍ରୀ ବୋଲେ ବୋଲେ କରିବା।
ଆଉ ଏହି ରଙ୍ଗଶାଳାର ମାଲିକାଣୀ ହେଲେ ଚର୍ଚ୍ଚିତ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ। ଏସବୁର ଦେଖାରେଖା କରନ୍ତି ଏଲିନା ଓ ତାଙ୍କ ସ୍ୱାମୀ କୁନାଲ। ଚର୍ଚ୍ଚା ହେଉଛି, ଏମାନଙ୍କ ବିନା ଏଠାରେ ଟେବୁଲଟିଏ ବି ଘୁଞ୍ଚେନି।
କ'ଣ ମିଡ଼ିଆ ଭାଇ, ତମେ ଆଡ଼େ ଏମିତି କହୁଛ ମ? ତାଙ୍କ ଢାବା, ତାଙ୍କ ବୋଲେ ବୋଲେ, ତାଙ୍କ ବିନା କେମିତି କ'ଣ ଟେବୁଲ ଚେୟାର ଘୁଞ୍ଚିଯିବ ମ? ସେମାନେ ଚାହିଁଲେ ହିଁ ଘୁଞ୍ଚିବ। ହଁ, ସେ ପୁରା ବୋଲେ ବୋଲେ।
ସେ ମାଲିକ ତ ମ୍ୟାଡ଼ାମ ଏଲିନା, ଆମେ ତ ଶୁଣୁଛୁ ମ୍ୟାଡ଼ାମ ଏଲିନା ଦାସ ମ୍ୟାଡ଼ାମଙ୍କର ହଜବେଣ୍ଡ ଏଠି ସେ ସଂସ୍ଥା ଚଲେଇଥିଲେ। ହଜାର ହଜାର କୋଟି ଟଙ୍କାର ଏଠି କାରବାର ହେଲା ଇଲେକ୍ସନରେ। ତାର କୌଣସି ମାନେ ସିସିଟିଭି କ୍ୟାମେରା ଭିତରେ ଅଛି। ସିସିଟିଭି କ୍ୟାମେରା ହେଲେ କୋଉ ମହିଳାମାନେ ଏଠି, ପ୍ରବଳ ମହିଳା ଆସୁଥିଲେ ଏଠି, ରାତିରେ ରାତି ଆଳାପ କରି ଯାଉଥିଲେ।
ଥରେ ଦେଖିଥିଲି, ଖରା ଚାଲିଥିଲା, ଖାଇବା ପାଇଁ ନେଇକି ଯାଇଥିଲି ହୋଟେଲକୁ, ଯୋଉ ରୁମକୁ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, ସାର୍, ଆପଣ ଖାଇବା। ସେ କହିଲେ, ଏଠି ଥୋଇଦିଅ, ଥୋଇକି ପଳାଅ, ତମର ଏଠି କିଛି କାମ ନାହିଁ, ତମେ ପଳାଅ ଏଠି।
ଶଳା, ମୋତେ କେତେ ଦୁଃଖ ଲାଗୁଛି ଏ କଥା ସବୁ ଦେଖିକିରି ଆଉ ଶୁଣିକିରି ଜାଣିକିରି। କାହିଁକି ନା ମୁଁ ଭାବିଲି ନବୀନ ବାବୁ ଆମର ହାରିଗଲେ, ଏଲିନା ମ୍ୟାଡ଼ାମ କେତେ ଭଲ ପାଉଥିଲେ ନବୀନ ବାବୁ, ସେଥିପାଇଁ ଏତେ ଦୁଃଖରେ କାନ୍ଦୁଛନ୍ତି, ସମୁଦ୍ର ଭଳିଆ ଲୁହରେ। ହେଲେ ଏମିତି କିମ୍ଭୀର କାନ୍ଦୁଣା କାନ୍ଦେ ବୋଲି ମୁଁ ଜାଣିଛି କି ଜାଣିନି, ଏବେ ଦେଖିଲି।
ଶୁଣିଲେ ତ, ଗୋଟେ ପଟେ ଢାବା କର୍ମଚାରୀ ଗାମୁଛା ପିନ୍ଧା ଯୁବତୀଙ୍କ କଥା କହିବା, ଆଉ ଏପଟେ ସ୍ଥାନୀୟ ଲୋକଙ୍କ ବୟାନ ଧର୍ମଶାଳାରେ ଜିତୁଙ୍କ ଚିନ୍ତା ବଢ଼ାଇ ଦେଇଛି।
କ'ଣ ମିଡ଼ିଆ ଭାଇ ମାନେ କଥା ଗୁଡ଼ାକ ଏମିତି ବୁଲେଇ ବୁଲେଇ କହୁଛ ମ? ସିଧା ସିଧା ତ କହିବ, ଏଲିନା ମ୍ୟାଡ଼ାମଙ୍କର ଢାବା ମାନେ ଢାବା ନାଁ ହେଉଛି ବୋଲେ ବୋଲେ। ସେଠି ସବୁ ବଡ଼ ବଡ଼ ଲୋକ ଆସୁଥିଲେ, ନେତା ମନ୍ତ୍ରୀ ଆସୁଥିଲେ, କଦଳୀ ଖାଉଥିଲେ, ସେଉ ଖାଉଥିଲେ ଆଉ ଯାଉଥିଲେ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, ଏବେ ସେଇ ଢାବାଟା ଯେତେବେଳେ ବନ୍ଦ ହେଇଯାଇଛି, ଆମ ଏଲିନା ମ୍ୟାଡ଼ାମଙ୍କର କୁମ୍ଭୀର କାନ୍ଦଣା ଆରମ୍ଭ ହେଇଯାଇଛି। ମୁଁ ଭାବିଲି ବୋଧେ ନବୀନ ପଟ୍ଟନାୟକ ହାରିଗଲା, ଆମ ନବୀନ ବାବୁ ହାରିଗଲେ ବୋଲି ସେଥିପାଇଁ କାନ୍ଦି। ଏ ସବୁ କିଛି ନୁହଁ, କାନ୍ଦିବାର କାରଣ ହେଉଛି ବୋଲେ ବୋଲେ ଢାବା।
ये बड़ी अच्छी बात कही आप।
ଆମେ ସବୁବେଳେ ଚାହିଁଥିଲୁ ଆପଣ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ।
ଏଲିନା ମ୍ୟାଡ଼ାମ, ତମେ ଆଉ କାନ୍ଦ ନା। ତମ ଆଖିରୁ ଏ ଲୁହ ଦେଖିକିରି ଆମେ ଆଉ ସହିପାରୁନୁ, ଆମକୁ ଏଇଠି ଲାଗୁଛି। ହଁ, ଆଉ ତମେ କାନ୍ଦ ନା। 4 କୋଟି, 4.5 କୋଟି ଓଡ଼ିଆ ଲୋକ ସବୁ ଜାଣି ସାରିଲେଣି ତମ ରାସନୀଳା ବାରରେ ଆଉ ତମ ବୋଲେ ବୋଲେ ଢାବା ବିଷୟରେ। ହଁ, ଆଉ ତମେ ଆଉ କାନ୍ଦ ନା। ଏତିକି କହି ଭିଡ଼ିଓ ମୁଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଟିକେ ଭଲ କି ଟିକେ ସେୟାର କରିବ, ଆମ ଏଲିନା ମ୍ୟାଡ଼ାମ ପାଖରେ ପହଞ୍ଚିବ, ଆମ ଏଲିନା ମ୍ୟାଡ଼ାମ ଟିକେ କାନ୍ଦଟା ବନ୍ଦ କରିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା।